ଆପଣମାନେ ରାସ୍ତାରେ ଗଲାବେଳେ ଅନେକ ସ୍ଥାନରେ ଭିଡ଼ ଦେଖୁଥିବେ, କିନ୍ତୁ ଭିଡ଼ରେ ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ ଧକ୍କା ଦେଇ ଆଗକୁ ଯିବାକୁ ଚେଷ୍ଟା କରନ୍ତି। ଆଉ କିଛି ଲୋକ ଏମିତି ମଧ୍ୟ ଥାଆନ୍ତି ଯେଉଁମାନେ ଭିଡ଼ ପାର କରିବା ପାଇଁ କିଛି ଟ୍ରିକ୍ସ ଆପଣାଇଥାନ୍ତି। ଖାଲି ମଣିଷମାନେ ନୁହେଁ, ପଶୁପକ୍ଷୀମାନେ ମଧ୍ୟ ଭିଡ଼ ଦେଖିଲେ ନିଜର ବୁଦ୍ଧି ଖଟାନ୍ତି ଭିଡ଼ ପାର କରିବା ପାଇଁ। ଠିକ୍ ସେହିପରି ଏକ ଭିଡ଼କୁ ପାର କରିବା ପାଇଁ ଏକ କୁକୁର ଏମିତି ବୁଦ୍ଧି ଖଟାଉଛି, ଯାହାକୁ ଦେଖିଲେ ଆପଣ ଚକିତ ହୋଇଯିବେ। ଏହି ଭିଡିଓଟିରେ ଆପଣ ଦେଖିପାରୁଥିବେ, କୁକୁରଟି ଭିଡ଼କୁ ପାର କରିବା ପାଇଁ ଗହଳି ଭିତରେ ନ ପଶି ସିଧାସଳଖ ମେଣ୍ଢାମାନଙ୍କ ଉପରେ ଚଢ଼ି ଭିଡ଼କୁ ଅତିକ୍ରମ କରୁଛି। ତେବେ ଏହି ସମୟରେ ସେ ଚତୁର କୁକୁରଟିର କାର୍ଯ୍ୟକଳାପ ଦେଖି ଆପଣମାନେ ବି ହସି ହସି ଗଡ଼ିଯିବେ। ଏହି ଭିଡିଓଟି ଆଇଏଫ୍ଏସ୍ ସୁଶାନ୍ତ ନନ୍ଦ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ, ଯାହା ବେଶ୍ ଭାଇରାଲ ହେବାରେ ଲାଗିଛି ଏବଂ ଏହି ଭିଡିଓଟିକୁ ସୋସିଆଲ ମିଡିଆରେ ଲୋକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansthatv.comକୁ।